मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
English medium.
ଚିକି, କିଛି ତ ଫିଲ୍ କରୁଛ।
ମୁଁ କହୁଛି ତତେ କ'ଣ ଲାଗିଲା? ଏମିତି ରୂପ ବଦଳେଇକି ଆସିଲେ ତତେ ମୁଁ ଚିହ୍ନି ପାରିବିନି? ତୁ ମୋ ଆଖି ଆଗରେ ଧରା ପଡ଼ିଗଲୁ ରାମବସ୍ତି।
ରାମ।
ଛିଡ଼ା ହେଇଛ କ'ଣ? ଯାଉନ, ଛାଡ଼। ଏଇ କଲମ ମେହେନ୍ଦି ଯା। ପାଲା ଚଲେଇଛ।
Shit, ଏ ରଞ୍ଜନ ଆସିକି ସବୁ କିଛି ବିଗାଡ଼ିଦେଲା। ହେଲେ ଚିକି ହାତରେ ସେଇ ମେହେନ୍ଦି ଲାଗିବା ଦରକାର ଯୋଉ ମେହେନ୍ଦି ମୁଁ ବନେଇଛି, ଯୋଉଥିରେ ମୁଁ ସେ କେମିକାଲ୍ସ ମିଶେଇଛି। ହଁ।
ତମେ ଚିକିଙ୍କ ଭାଗ୍ୟରେ ମୋ ନାଁ ଲେଖିଛ ମଦର ଇନ୍ ଲ, ତାହେଲେ ତାଙ୍କ ହାତରେ ଆଉ କାହାର ମେହେନ୍ଦି କେବେ ବି ଲାଗିପାରିବନି।
ଆରେ କେହି ତ ମୋ ହାତରେ ପାର୍ବତୀର ନାଁ ଲେଖିଦିଅ ମେହେନ୍ଦିରେ। ଆସ ଆସ।
ନିଧି, ଚିକିଙ୍କ ହାତରେ ମେହେନ୍ଦି ଲାଗିବା ପୂର୍ବରୁ ଆମକୁ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ। ଟିକେ ଜଲ୍ଦି।
ହଁ ଭାଇ। ଜାଣିନି ଦେବୀ ମା, ମୋ ମନ କାହିଁକି ଏତେ ଏତେ ବ୍ୟସ୍ତ ଲାଗୁଛି, କାହିଁକି ଲାଗୁଛି ଯେମିତି ଏସବୁ ଭୁଲ ହଉଛି। ଏ ମେହେନ୍ଦି, ଏ ବାହାଘର, କାହିଁକି ନ ଚାହିଁକି ବି ବାରମ୍ବାର ମୋ ମନ ରାମଙ୍କ କଥା ମନେ ପକେଇବାକୁ କହୁଛି। କାହିଁକି ଦେବୀ ମା? କାହିଁକି ମୋ ମନ ଚାହୁଁଛି ସେ ଏଠିକି ଆସନ୍ତୁ ଆଉ ମୋତେ ତାଙ୍କ ସାଥିରେ ନେଇଯାଆନ୍ତୁ।
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना, ओहो ओहो।
सेहरा सजा के रखना, चेहरा छुपा के रखना, सेहरा सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना।
सेहरा सजा के रखना, चेहरा छुपा के रखना,
मेहंदी लगा के रखना, डोली सजा के रखना।
मैं एक जवान लड़का, तू एक हसीन लड़की, दिल मचल गया तो मेरा कसूर क्या है?
रखना था दिल पे काबू, ये हुस्न तो है जादू, जादू ये चल गया तो मेरा कसूर क्या है?
रास्ता हमारा तकना, दरवाजा खुला रखना, रास्ता हमारा तकना, दरवाजा खुला रखना, लेने तुझे ओ गोरी आएंगे तेरे सजना।
कुछ और अब न कहना, कुछ और अब न करना, कुछ और अब न कहना, कुछ और अब न करना, ये दिल की बात अपने दिल में दबा के रखना।
मेहंदी लगा के रखना, डोली सजा के रखना,
सेहरा सजा के रखना, चेहरा छुपा के रखना।
English medium.
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
English medium, ତମେ ଫାଇନାଲି ତମେ ଚିକି ପାଖକୁ ଫେରି ଆସିଲ। ତମେ ତମ ଚିକି ପାଖରେ ପହଞ୍ଚିଗଲ ନା?
ତମେ ମୋତେ ଚିହ୍ନିଗଲ?
କେମିତି ଚିହ୍ନିବିନି ଇଂଲିଶ ମିଡିୟମ? ଏ ଜନ୍ମରେ କ'ଣ, ମୁଁ ତମକୁ ସବୁ ରୂପରେ ସବୁ ଜନ୍ମରେ ଚିହ୍ନିଯିବି। ହେଲେ ତମେ କ'ଣ ଗୋଟେ ଥର ତମ ଷ୍ଟୁପିଡ ଗର୍ଲକୁ ଷ୍ଟୁପିଡ ଗର୍ଲ ବୋଲି କହିବନି?
ହଁ, ସବୁ କିଛି ଭୁଲି ଯାଇ ନେଲି ତତେ ଆପଣେଇ ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ। ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ। ତୁ ମିଲିଗଲୁ, ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ସେଇ ନା ଯିଏ ମୋ ପାର୍ବତୀକୁ ମାରିବା ପାଇଁ ଆସିଥିଲା? ଆରେ କିଏ ତମେ? ତାକୁ କାହିଁ ମାରିବା ପାଇଁ ଚାହୁଁଛ? ହଁ ମ୍ୟାଡାମ, ଆପଣଙ୍କ ସହିତ ମୋ ଡିଲ୍ ହେଇଥିଲା ମୁଁ ସେ ପାର୍ବତୀକୁ ବାହା ହେବି ବୋଲି, ତାପରେ ବି ଆପଣ ତାକୁ ମାରିବା ପାଇଁ କାହିଁ ଚାହୁଁଛନ୍ତି?
ସେ ଚିକିକୁ ମୁଁ ତ ମାରିକି ହିଁ ରହିବି। ଆଣ୍ଡ I no ସିଏ ତମକୁ କେବେ ବି ମ୍ୟାରେଜ୍ କରିବନି, ସେଇଥିପାଇଁ ତାକୁ ରାସ୍ତାରୁ ହଟେଇବା ହିଁ ମୋ ପାଇଁ ଠିକ୍ ହବ, ବୁଝିପାରିଲ?
ଓ ମ୍ୟାଡାମ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଯୋଉ କାମ କରିବା ପାଇଁ ପ୍ଲାନ୍ କରିଛି ସେ କାମ କରିକି ହିଁ ରହିବି। ଆଉ ତମର ନା ମୋ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତାକୁ ମାରିବା କଥା ତ ତୋ ମୁଣ୍ଡରୁ କାଢ଼ିଦିଅ, ସେ ବାସ୍ ମୋର ହବା ଦରକାର। ତାପରେ ନା ତମେ ଯାହା ଚାହୁଁଛ ଆପେ ଆପେ ହେଇଯିବ। ଆଉ ଏମିତିରେ ବି ସେ ତୁମ ରାସ୍ତାର କଣ୍ଟା ନା, ତମେ ତ ତାକୁ ରାମ ସହିତ ଦେଖିବାକୁ ହିଁ ଚାହୁଁନ। ତମେ ଯାହା ଚାହୁଁଛ ସେୟା ହିଁ ହବ। ତାର ସ୍ମରଣ ଶକ୍ତି ଫେରିବା ପୂର୍ବରୁ ମୁଁ ତାକୁ ବାହା ହେଇକି ମୋର କରିସାରିଥିବି।
ଏତେ ବି ସହଜ ନୁହଁ, କାହିଁକି ନା ସେ ରାମ ଏସବୁ କରିବାକୁ ହିଁ ଦବନି।
ମୁଁ ତାକୁ ତା ପାଖରେ ପହଞ୍ଚିବାକୁ ହିଁ ଦେବିନି।
ସତରେ ତମେ ନା ସତରେ ଗୋଟେ ବହୁତ ବଡ଼ ବୋକା, ବୁଝିପାରିଲ? ଆରେ ପହଞ୍ଚିବାକୁ ଦବନି କ'ଣ, ସିଏ ଅଲରେଡି ପହଞ୍ଚି ସାରିଲାଣି। ଏଠି ଯିଏ ରୋଷେଇଆ ହେଇକି ଆସିଛି ସିଏ ଆଉ କେହି ନୁହଁ, ସିଏ ହେଉଛି ରାମ।
ସେ ରାମ? ତାହେଲେ ତ ବହୁତ ବଢିଆ ହେଲା। ଆଜି ତା କାମ ମୁଁ ଏଇଠି ହିଁ ଶେଷ କରିଦେବି। ସେ ଏଠିକି ଆସିଛି ସତ, ଏଠୁ ଆଉ ସେ କୁଆଡ଼େ ଯାଇ ହିଁ ପାରିବନି। ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ମୋ ପାର୍ବତୀକୁ ହାତ ଲଗେଇବା ପାଇଁ? ତତେ ତ ଛାଡ଼ ମୋ ହାତ, ମୋ ହାତ ଛାଡ଼, ମୋ ହାତ ଛାଡ଼।
ମୋ ନାଁ ଚିକି, ପାର୍ବତୀ ନୁହଁ। ଆଉ ମୁଁ କେବଳ ମୋ ରାମଙ୍କର, ଆଉ କାହାରି ବି ନୁହଁ।
ପାର୍ବତୀ, ଏସବୁ ଇଏ କହିଛି ନା? ଇଏ ମିଛ କହିଛି, ମିଛ। ଇଏ କେବଳ ଚାହୁଁ ଚାହୁଁ ବାହାଘର ଭାଙ୍ଗିବା ପାଇଁ। ମିଛୁଆ କୋଉଠିକାର। ଜମା ବି ଆ କଥାରେ ପଶନି। ତମେ କେବଳ ମୋର, ମୋ ପାର୍ବତୀ, ତମେ ମୋ ସ୍ତ୍ରୀ।
ଚୁପ୍ କର। ମୁଁ କେବଳ ରାମଙ୍କ ସ୍ତ୍ରୀ, ପାର୍ବତୀ ନୁହଁ। ଆଉ ମତେ କଣ ରାମ ଶିଖେଇବେ? ଶିଖିବା କଥା ତ ତୁ। ପର ସ୍ତ୍ରୀକୁ ନିଜର ସ୍ତ୍ରୀ ବୋଲି କୁହନ୍ତିନି, ଏ କଥା କଣ ତୁ ଜାଣିନୁ? ମନେ ରଖ ଏ କଥା। ଏବେ ଚିକିର ସବୁ କଥା ମନେ ପଡି ସାରିଛି। ଏବେ ରାମ ଆଉ ଚିକିକୁ ଯିଏ ଅଲଗା କରିବା ପାଇଁ ଚେଷ୍ଟା କରିବେ, ତା ପୂର୍ବରୁ ତାକୁ ମୋ ରାଗର ସାମ୍ନା କରିବାକୁ ପଡିବ, ବୁଝିପାରିଲୁ? ମୋ ସ୍ମରଣ ଶକ୍ତି ନଥିଲା ବେଳେ ତମେ ମାନେ ମୋର ବହୁତ ଫାଇଦା ଉଠେଇଛ, ବହୁତ ଫାଇଦା ଉଠେଇଛ ମୋର। ହେଲେ ଏବେ ଆଉ ନୁହେଁ, ବିଲକୁଲ ବି ନୁହେଁ।
ତତେ।
କହିଲି ନା, ଆମ ଦୁହିଁଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କଲେ ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
କଣ ହେଲା? ତମେ କଣ ପାଗଳ ହେଇଯାଇଛ କି? ଏମିତି ହାତ କାହିଁକି ବଢେଇଛ? କଣ ତମେ ବି ହାତରେ ମେହେନ୍ଦି କରିବ? ହାତ କାହିଁକି ଏମିତି ବଢେଇଛ?
ଆରେ ବାବା, ମୋତେ ଲାଗିଲା କେହି ଜଣ ଯେମିତି ମୋ ହାତକୁ ଭିଡ଼ିକି ନେଇକି ଯାଉଛି, ସେଇଥିପାଇଁ ମୋ ହାତକୁ ବଢ଼େଇଥିଲି। ସେଟା ଛାଡ଼, ତମେ ତ ଆଉ କାହା ହାତ ଧରୁଛ, ମୋ ହାତ କେମିତି ଧରିବ? ହେରା ମିଛରେ ବି ହଉ ପଛେ ଥରେ ତ ମୋ ହାତ ଧରିକି ଦେଖ।
କଣ? ଛି!
ତମର ବି ମୋ ପ୍ରତି ଇଣ୍ଟରେଷ୍ଟ ଅଛି ନା?
ନହେଲେ ଏଠି ତମେ ଆମ ସହିତ ଡ୍ୟାନ୍ସ କରିନଥାନ୍ତ। ହେରା କିଛି ତ ଫିଲ୍ କରୁଛ, କିଛି ତ କଥା ନିଶ୍ଚୟ ଅଛି।
ଠିକ କଥା ତ କହୁଛନ୍ତି, କାହିଁକି ମୁଁ ଏଠିକି ଆସିଲି? ଆଉ ସେସବୁ ଫ୍ଲାସ୍ କ'ଣ ପାଇଁ ମୋତେ ଆସିଲା? ଯେମିତି ଏ ଗୀତ ମୁଁ ଆଗରୁ ଶୁଣିଛି, ଆଉ ଏଥିରେ ମୁଁ ନାଚିଛି ବି।
କ'ଣ ହେଲା? ଉତ୍ତର ତମକୁ ଦେବାକୁ ପଡ଼ିବ।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି, କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମର ଦେଲା ବଳି।
ପ୍ଲିଜ୍ ଚିକି, ମନେ ପକାଇବାକୁ ଚେଷ୍ଟା କର ଆଉ ନିଜକୁ ଚିହ୍ନ ପ୍ଲିଜ୍। କୁହ, କ'ଣ ପାଇଁ ଏମିତି କଲ?
ମୁଁ କହୁଛି, ତୋର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି ରାମ ଅଗସ୍ତି। ତତେ କ'ଣ ଲାଗିଲା ଏମିତି ରୂପ ବଦଳେଇକି ଆସିଲେ ତତେ କେହି ଚିହ୍ନି ପାରିବେନି? ତୁ ମୋ ଆଖି ଆଗରୁ ଖସି ପାରିବୁନି ରାମ ଅଗସ୍ତି। ତତେ ମୁଁ ଚିହ୍ନି ସାରିଛି ରାମ ଅଗସ୍ତି।
ରାମ?
ହେରା ରାମ ଅଗସ୍ତି କିଏ? ହେରା କିଏ ରାମ ଅଗସ୍ତି କିଏ? ହେରା ମୁଁ ତ ଭୋଳା, ଭୋଳା, ମୁଁ ଭୋଳା।
ହେରା ଇଏ ପରା ମୋର ଗୋଟେ ବୋଲି ଭାଇ ଭୋଳା। ହେରା ସାରେ ଦେଖ, ତମେ ଯଦି ଅଧିକା କଥା କହିବ ନା, ଆମେ ବାହାଘର ଛାଡ଼ିକି ଏଇଠୁ ଏବେ ପଳେଇଯିବୁ। ହଁ, ଆଉ ହେରା ତମର ଗୋଟିଏ ପଇସା ବି ଦବନି।